ଦୁନିଆ। ଏଇଠି ପାପୀମାନେ ସମ୍ମାନରେ ବସନ୍ତି ଆଉ ନିର୍ଦ୍ଦୋଷମାନେ ଜନ୍ମରୁ ଅପମାନର ନିଆଁରେ ଜଳନ୍ତି। ଏଇଟା ହଉଛି ସେଇ ମନ୍ଦିର, ଯୋଉ ମନ୍ଦିରରେ ଗୋଟେ ଅସହାୟ ମା ନିଜ ଛାତିର କଲେଜାକୁ ଲୁହରେ ଭିଜେଇ ଛାଡ଼ି ଚାଲି ଯାଇଥିଲା। ସେଇ ଶିଶୁ ସନ୍ତାନ ଆଜି ଫେରି ଆସିଛି ଆଉ ମୁଁ ହଉଛି ସେଇ ଶଙ୍କରା। ବାହାରେ ଦୁନିଆ। ବାଲ୍ୟକାଳରେ ମୋ ପାଖରେ ମାର କୋଲ ନଥିଲା, ପିତାର ଆଶ୍ରୟ ନଥିଲା, ଥିଲା ତ କେବଳ ଏଇ ଦୁନିଆରେ ଗୋଟେ ମୋ ପାଇଁ ଘୃଣା, ତିରସ୍କାର ଆଉ ଅପମାନ। ଏଇ ଦୁନିଆ ମତେ ନାମରେ ଡାକୁ ନଥିଲେ, ଡାକୁଥିଲେ କେବଳ ଗୋଟିଏ ଜାରଜ ସନ୍ତାନ। ଏଇ ଦୁନିଆର ସନ୍ତାନ। କିନ୍ତୁ ଏଇ ଦୁନିଆଟା ମତେ ଅନେକ ଦୁଃଖ ଦେଇଛି, କଷ୍ଟ ଦେଇଛି। ଏଇ ସଂସାର ମୋ ସେଇ ସବୁକୁ ସାରିଛି। କିନ୍ତୁ ଏଇ ଦୁନିଆଟା ଯେତେବେଳେ ମୋ ସେସବୁକୁ ହରେଇଛି ମାନେ ମୁଁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି। ଆଜିଠାରୁ ଏଇ ଦୁନିଆକୁ କହିବି ଯେ କାହାଣୀଟା ଲୁହରେ ହେଇଥିଲା ଆରମ୍ଭ, ସେ କାହାଣୀ ହେବ ଲୁହରେ ଶେଷ।
ଜୀବନ ଏମିତି ଗୋଟେ ଅଛିଣ୍ଡା ଅଙ୍କ, ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ଜୀବନ ଏମିତି ଗୋଟେ ଅଛିଣ୍ଡା ଅଙ୍କ, ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରେ ଶେଷ। ପରିଚୟ ହରା ଏ ମଣିଷ ପରା, ଠିକଣା ହଜି ହେଲା ବେସାହାରା। ଲୁହରେ ସେ ଧୋଇ ଉଠା ତଳୁ ହସ, ଲୁହରୁ ଆରମ୍ଭ, ଲୁହରେ ଶେଷ, ଲୁହରୁ ଆରମ୍ଭ।